ନିମନ୍ତେ ମୁଁ ନିଜେ ମାୟା ଧରା। ଯମୁନା ବଢ଼ାଇ ଆଜି ହୋଇବି ଧୀବର। ପରବ୍ରହ୍ମ ଶୂନ୍ୟବାସୀ କରିବ କରୁଣା। ନିର୍ମଳ ଚିତ୍ତେ ମୋହିବି ଆଜି ବ୍ୟାସ ଦୁଃଖ ଶୁଣ ହେ ମୋ ଭଗବାନ। ଜନ୍ମ ଦେଇ ମୋତେ, ଜନ୍ମ ଦେଇ ମୋତେ କଲ ପାଳନ। ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ। ଜନ୍ମ ଦେଇ ମୋତେ କଲ ପାଳନ। ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ। ହାତ ଧରି ମୋର ଦେଖାଇଲ ବାଟ, ମୁଠାରେ ନ ରଖି କେବେ କପଟ। ତୁମ୍ଭ ବିନା ଗତି ହେ, ତୁମ୍ଭ ବିନା ଗତି ମୋ ନାହିଁ ମୋ ଆନ। ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ। ଜନ୍ମ ଦେଇ ମୋତେ କଲ ପାଳନ। ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ। ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ। ଏ ଘାଟ କୂଳେ ଡାକୁଅଛି, ଏ ଘାଟ ଧୀବର ହେ ପରମେଶ୍ୱର। ବହୁ ଦୂରୁ ଜଣାଉଛି କୋଟିଏ ଜୁହାର ହେ ପରମେଶ୍ୱର। ଘାଟ କୂଳେ ଡାକୁଛି ଘାଟ ଧୀବର ହେ।
ବସ ସିନ୍ଧୁ ପାର ହୋଇ ଦାସ। ଶ୍ରୀ ଗୁରୁ ସୁମରି ନାବରେ ବସ, ସିନ୍ଧୁ ପାର ହୋଇ ଦାସ। ଧର୍ମ ନାମେ ବଞ୍ଚଇ ଦେହି ସଂସାରେ ଭାଗ୍ୟବାନ ସେହି। ଆଉ ଯେତେ କଥା ଦେଢ଼ ଦିନ କଥା, ଅମୃତକୁ ଛାଡ଼ି ନ ଭୁଞ୍ଜ ବିଷ, ସିନ୍ଧୁ ପାର ହୋଇ ଦାସ। ହରିଅ ଫେରାନ ପାଇ ପଶ୍ଚିମକୁ ଦିଅ ନାଇଁ। ସହସ୍ର ପଦମେ ବିଜେ କରିଛନ୍ତି, ସହସ୍ର ପଦମେ ବିଜେ କରିଛନ୍ତି। ବୃଷଭାନୁ ଜେନା ସଙ୍ଗତେ କୃଷ୍ଣ, ସିନ୍ଧୁ ପାର ହୋଇ ଦାସ। ଆରେ ଶ୍ରୀ ଗୁରୁ ସୁମରି ନାବରେ ବସ, ସିନ୍ଧୁ ପାର ହୋଇ ବାସ। ବାହାର ହେଲା। ଏ ଧରିବା କାତ ଖୋଲା ରେ କଳା ବାଦଲଟା ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା। ଏ ସଫଳ ପାରିଲ ହେଲା, ଘାଟେ କିଏ ଡାକିଲା। କିରେ ଉଡ଼ିଗଲା ଦେଖ ଗେଣ୍ଡାଳିଆ ପଲେ, ଆଜି ଗଲେ ଝାଡ଼ି ଦେଇ ପଲା। କିରେ ଦଣ୍ଡିଗିରି ମାଛ ଗଣ୍ଠି ଭିଡ଼ିଅଛ କେରାଣ୍ଡି ତଟର, ଦଣ୍ଡିଗିରି କରୁଣ୍ଡ। ସୋନା ଖଣ୍ଡ ଠୁଙ୍ଗାରିଛି ମୁଣ୍ଡ, ଦଣ୍ଡିଗିରି କରୁଣ୍ଡ।
ବାତ୍ସଲ୍ୟମୟୀ, ତାରି ପାଦ ପଙ୍କଜ ତଳେ ଏ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଏ ବାବୁ ଭୁବନ ବାବୁ, ଏ ସଂସାର ଭିତରେ ମନୁଷ୍ୟ ଜୀବନର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର ଆଜ୍ଞା ସବୁଦିନ ସୁଖ, ଦୁଇ ଦିନ ଦୁଃଖ। କେଉଁ ଦିନ କିରେ ଜନକ ଜନନୀ ବୁଝିଲେ ନୟନ, ମାନବ ଜୀବନ ଦୁଃଖ ଦୁଇ ଦିନ। ବାପ କୋଳେ ଦୁନିଆ, ବାପ କୋଳେ ପୁଅ, ବାପ କୋଳେ ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା। ସେଇ ମର୍ମରେ ମା ଭଗବତୀ କୃପାମୟୀଙ୍କର ପଦାବ୍ଜରେ ନିଜର ମନୋନିବେଶ କରିଦେଲେ ଆଉ ଏ ଦୁନିଆକୁ ଡର ହବନି ରେ ବାବୁ। ଏ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମଃ ତସ୍ମୈ, ନମଃ ତସ୍ମୈ, ନମଃ ତସ୍ମୈ, ନମଃ ନମଃ। ମା ବାସେଳି ତୋର ପଦ ଜୁହାର, ତୋର ପଦେ ଜୁହାର, ମା ବାସେଳି। ବୁଡ଼ିବା ବେଳା ଉଧାରି ଥରୁ ଜଣା ପଡ଼େ କଥା ଦାସ ବଂଶରୁ। ମାଲୋ ବୁଡ଼ିବା ଭେଳା ଉଧାରି ଥରୁ। ମାଲୋ ତୋ ବିନା ଭରସା ଅଛି କେ ମୋର? କିଲୋ କେଉଟ ଗିରିଗିରିଆ ବୋଲି, କିଲୋ କେଉଟ ଗିରିଗିରିଆ ବୋଲି, କିଏ ଡାକୁଛି ମତେ ଘାଟିଆ ବୋଲି। ଆଜି ହାପୁଡ଼େ ପଡ଼ିଛ ଆଜି, କିଲୋ ହାପୁଡ଼େ ପଡ଼ିଛ ଆଜି, ରହ ହଉଛି କିଲୋ ଗିରିଗିରିଆ।
ହୋଇ ଶୁଣ କେତେ ବଚନ ଡାକ ଦେଇ ଘନ। ପାଣି ଅସୁର ବିଧାମ ଅଛି କିଲୋ ଗିରିଗିରିଆ ବୋଲି। ବୁଦ୍ଧି ବାଟ ଦିଶୁ ନାହିଁ ଭାଇ ତୁଣ୍ଡ ବାରି ନ ପାରି। ନିର୍ମଳ ଘାଟରେ ଘାରି ହେଉଛି ମତେ ଗିରିଗିରିଆ ବନି। କାହାର ବନିତା? କାହାର ବନିତା? କାହାର ବନିତା? କିଏ କେଉଁ ଆଡ଼ୁ ଥାଇ ଡାକୁଛ ଭାଇ? ବଢ଼ିବା ଦର୍ଶନେ ତୁମ ଶୁଭରାଇ କିଏ ଡାକ ଘାଟେ ରହି। ଅଦିନ ଝଡ଼ିରେ ଖାଏ ଦୁଇ କୂଳ ନଈ, ତୁଣ୍ଡ ବାରି ନ। କିଏ କାହିଁକି ପକାଇଲ ଡାକ ଘାଟେ ଭାବି ନ ପାରୁଛି ତୁମ ମଝି ଦରିଆରେ। କିରେ ପୁଅ, ଇଆଡ଼େ ତ ତଳ ମୁଣ୍ଡର ଘାଟି ଆମ ଆଗରୁ ଅଛି, ଏବେ ବି ଅଛି ତଳ ମୁଣ୍ଡରେ। ଉପର ଆଡ଼େ କୁଆଡ଼େ ବେଶୀ ପାଣି ବହୁଛି ଯେ ଇଆଡ଼େ ଖାଲି ଭାସି ଯାଉଛି। କିଲୋ ତମ ବଢି ପାଣିରେ ମୁଁ ପେଲିବାକୁ ଗାତ ସାହସ ମନ ପାଉଛି ଲୋ ଫେର ଫେର ଘରକୁ। ପାଣି କମିଲେ ଆସ ଘାଟକୁ ଲୋ ମଙ୍ଗେ ମୋ ବସିବାକୁ।
ନାବିକ ରୋଲରେ ଖୁସି ହୋଇ ଜଣେ ଦର୍ଶକ 50 ଟଙ୍କା ଦେଇଛନ୍ତି, କିନ୍ତୁ ସେ ନାଁ କହିନାହାନ୍ତି। ଦୟାକରି ସାଦରେ ଗ୍ରହଣ କରିବେ।
ହଉ, ଏ ଦାତାଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ, ବିଶ୍ୱବାସୀଙ୍କୁ ଭଗବାନ କଲ୍ୟାଣ କରନ୍ତୁ, ମା ଲକ୍ଷ୍ମୀ ତାଙ୍କର ସୁଖପ୍ରଦ କରନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ।
ବିଶେଷ ସୂଚନା, ସରାଙ୍ଗ ଗ୍ରାମର ଜଣେ ଦର୍ଶକ ଏ ଦଣ୍ଡବାଦ ଦେଖିବା ପାଇଁ ଆସିଥିଲେ, ତାଙ୍କ ସାଇକେଲଟି କିଏ ନେଇଯାଇଛି।
ଏ ଭାଇ, ଦେଇଦିଅ, ସେ ଲୋକଟି କଣ ଅବସ୍ଥା ହବ।
ନେଇଯାଉ। ତମେ ପୂଜା ବାଲା କହିଲେ ଯେ ଏଇଠି ସାଇକେଲଟା ରଖ, ମୁଁ କହୁଛି ମୋର ତାଲା ନାହିଁ ମୁଁ।
କୂଳେ ତୁମ ନାମ ଆଣିବ। ବିଶ୍ୱ ଜନନୀ
ବାଧ୍ୟ ହଉଛି। ଜଣେ ଇଞ୍ଜିନିୟର ପାଠୁଆ ପୁଅ ଥିଲା, କହିଲା ମୁଁ କଳି ଯୁଗରେ ବୈଜ୍ଞାନିକ ସାଜିବି, ନକ୍ଷତ୍ର ସବୁ ଗଣି ପକେଇବି। ସେ ଇଞ୍ଜିନିୟର ପୁଅ ଦିନେ ବାଟରେ ଯାଉ ଯାଉ ଦେଖିଲା ଗଛ ଉପରେ ଆମ୍ବ ଫଳିଛି, କିନ୍ତୁ ଚଢି ଜାଣିନି। ଇଞ୍ଜିନିୟର ଯିଏ ପାଠ ପଢୁଛି ସେ ଆଜ୍ଞା ଚଢି ଜାଣିବ କୁଆଡୁ? ଗାଁ ଗହଳିରେ ଥିଲେ ସିନା ଚଢନ୍ତା। ସେ ଚଢି ଜାଣି ଖାବଡ଼ ମାରିଲା, ଆମ୍ବ ପଇଲାନି। କହିଲା ମୁଁ ଏତେ ପାଠ ପଢିଲି, ଇଞ୍ଜିନିୟର ହେଲି, ଶେଷରେ ଆମ୍ବଟା ମାରି ପାରିଲି, ଧିକ ମୋ ଜୀବନ ଇଞ୍ଜିନିୟର। ତା ପରଦିନ ଗୋଟିଏ ଦର୍ପଣ ଧରିକିରି ଆସିଲା। ଆମ୍ବ ଯୋଉଠି ଅଛି ଦର୍ପଣର ପ୍ରତିବିମ୍ବରେ ଆଜ୍ଞା ଆମ୍ବଟି ଦେଖାଗଲା। କହିଲା ଶଳା, କାଲି ସିନା ଆମ୍ବ ଧରା ଦେଇନଥିଲୁ, ଆଜି ଯିବୁ କୁଆଡେ? ମୋ ପାଖରେ। ତା ମାନେ ମୋ ଇଞ୍ଜିନିୟର ବୁଦ୍ଧିଟା ଅଛି। ଦର୍ପଣ ଭିତରେ ଆମ୍ବ ଅଛି ବୋଲି ସେ ଇଞ୍ଜିନିୟର ପାଠୁଆ ପୁଅ କଣ କଲା? ଦର୍ପଣକୁ ଚୁବେଇଲା। ଯୋଉ ଆମ୍ବ ସ୍ୱାଦ ପାଇଲା, କିଆ କହୁଛ? ସେମିତି ଆଜିକାଲିକା ପୁଆ ଛୁଆ ଯେତେ ଅଛ, ସବୁ ଦର୍ପଣ ଭିତରେ ଆମ୍ବ ଅଛି ବୋଲି ଚୁବେଇଲେ ପାଟି ଖାଲି ରକ୍ତାକ୍ତ ହବା ବ୍ୟତୀତ ଆଉ କିଛି ନାହିଁ। କହିଛନ୍ତି ମୁଁ ବିଶ୍ୱ ଜନନୀ ଡାକୁଛି, ପରାଶକ୍ତି ପାର ହେବି। ଯିଏ ଯୋଉ କଥା ଆରମ୍ଭ କଲା, ତାଠାରୁ ଯଦି ସେଇ କଥାରୁ ଆରମ୍ଭ କଲ, ତାହେଲେ ଇଞ୍ଜିନିୟର ପୁଅ ବଳୁଆ କି ଚାଷୀ ପୁଅ ବଳୁଆ, ହଳିଆ ହାତ ବଳୁଆ ଜଣା ପଡିବ। ଟିକେ ଠୁକୁର। ଭାବରସିଆରେ ମୁଇଁ ତ ଗଛ ଦେଖିଛୁ, ଧାନ ଗଛ ଦେଖିଛୁ? ଧାନ ଗଛରେ ମହୁଆ ଖାଇଦେବେ ବୋଲି ଆମେ ଗାଇଲା ବେଳେ ତମ ସ୍ପିକରଟା ମା ମାନେ ଟିକେ ବନ୍ଦ କରିବ, କାରଣ ସ୍ପିକର ମ୍ୟାଚିଂ ହଉଛି, ସେଇଥିପାଇଁ ଅଡୁଆଟା ହଉଛି। ଏବଂ ଧାନ ଗଛ ପାଖରେ କାଳେ ମହୁଆ ଛୁଇଁଦବ, ପୋକ ଲାଗିବ ବୋଲି ସବୁ ପୁଆଳ ଭୂତ ଏମିତି ଦିଅନ୍ତି। ଦେଖିଛୁ କେବେ ପୁଆଳ ଭୂତ? ସେ ଦେଇଥାନ୍ତି। ସେ ବେଳେ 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 ପବନକୁ ଏମିତି ବୁଲେ, କେତେବେଳେ ଏମିତି ବୁଲେ, କେତେବେଳେ ମୁଣ୍ଡ ଟଙ୍ଗାରି ଦିଏ। ଏ ବାବା ନାଇଁ ରେ ପୁଅ, ଇଏ ହାତୀ ଅଡେଇବା ବାଲା, ହାତୀ ଅଡେଇ ଦବ। ଭାବ ରସିଆ ରେ ପୁଅ, ଭାବ ରସିଆ, ଘାଟର ଘାଟିଆ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ, ଭାବ ରସିଆ ରେ ମୁଇଁ, ଭାବ ରସିଆ, ଭାବ ରସିଆ।
କମ ପାଣି, ଇଆଡେ ଡଙ୍ଗା ପଡୁନି। ତାଙ୍କ ଗାଁରେ ବେଶୀ ପାଣି ବୋଲି କହୁଥିଲେ। ତାଙ୍କ ଗାଁରେ ଡଙ୍ଗା ବାଲା ଅଛି ବୋଲି ତାଙ୍କ ଗାଁରେ ଯିଏ ଥରେ ଦବ, ସେ ଘାଟିଆ ପୁଅ ଥରିଆ ଗିରି କରେ। କିରେ, କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ କିଏ ଡାକଇ? ଥରେ ଦିଏ ଦିଏ ଦୁଇଥର ଦିଏ, ଘାଟେ ପଡୁଥାଏ ପାଣି ରେ, ଘାଟେ ପଡୁଥାଏ ପାଣି। କିରେ, କେସ ଲଢିବ ପ୍ରମାଣ ଥିଲେ, ପ୍ରମାଣ ନଥିଲେ କୁଆଡୁ କେସ ଲଢିବ? ପ୍ରମାଣ କାହିଁ? ଆଁ? କହିଲେ ବିଶ୍ୱ ଜନନୀ। ବାଲ୍ମୀକି ରାମାୟଣରେ ବାଲ୍ମୀକି, ଆଦିକବି ବାଲ୍ମୀକି କହନ୍ତି, ଅପି ଚ ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ରୁଚ୍ୟତେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଚିଲିକା ନିକଟବର୍ତ୍ତୀ ପାରିକୁଦ ଗଡ଼ର କବି କଣ କହିଲେ? ଆରେ ମା ବୋଲି ଯେଉଁ ନାହାନ୍ତି କିଏ ଦେଇଛି ସତେ, ତାଠୁ ବଳି ଆଉ ଅମୃତ କିଛି ଧରୁତା। ତେଣୁକରି ଆଜ୍ଞା, ଯିଏ ଜନନୀ ସେ ସର୍ବାଗ୍ରଗରୀୟସୀ, ସବୁଠାରୁ ଗରୀୟସୀ, ସବୁଠାରୁ ଉଜ୍ଜଳମୟ, ଦୀପ୍ତିବନ୍ତୀ, କାନ୍ତିମତୀ। ତେଣୁ ଇଏ କହୁଛନ୍ତି ମୁଁ ବିଶ୍ୱଜନନୀ, ମାନେ ଇଏ କହୁଥିଲେ ପରାଶକ୍ତି। ଶକ୍ତି ଯାହା ଦେହରେ ଅଛି, ସେ ଅଷ୍ଟସଖୀ ଆଣିଛନ୍ତି। ୟାଙ୍କର ଫୁଲ ପାୱାର ଲୋକ। ଇଏ କିଆ ଏମିତି ଅବସ୍ଥା ହେଲେ କେଜାଣି? ଆଲୋ ହେ ବିଶ୍ୱଜନନୀ, ଶୁଣ ମୋର ବାଣୀ, ତୁମେ ତ ବିଶ୍ୱଜନନୀ, ସବୁଠାରେ ପରା ବିଦ୍ୟମାନ ତୁମେ, ଚାଲିଯିବ ଏ ଧରଣୀ ନ ଡରିବ ପାଇଁ। ଆଜ କିମ୍ବା ଖୋଜୁଛ ତରଣୀ ଗୋପୀଶ୍ୱର।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ନାଉରୀ କହିଲେ ଦେଖି ଇଞ୍ଜିନିୟର କେତେ ବଳ ନା ହଳୁଆର କେତେ ବଳ। ହଳିଆ ହେଲେ ବି ସେ ତା କର୍ମକ୍ଷେତ୍ରରେ ଶ୍ରେଷ୍ଠ, ଇଞ୍ଜିନିୟର ହେଲେ ବି ସେ ତା କର୍ମକ୍ଷେତ୍ରରେ ଶ୍ରେଷ୍ଠ। ହାତୀ ତା ବଳ ଅନୁସାରେ ସେ କାମ କରିବ, ହେଲେ ପିମ୍ପୁଡ଼ିଟିଏ ହେଲେ ମଧ୍ୟ ଆଜ୍ଞା ସେ ତା କର୍ମ କରିବ। ଏଣୁକରି କାହାକୁ ସମର୍ଥ କରିବା ଉଚିତ ନୁହଁ। ଆମେ ଯଦି ଚିନିଟେ ଫିଙ୍ଗିଦେବା, ପିମ୍ପୁଡ଼ି ଆଣକୁ ହାତୀ ପାରିବନି। ଏଣୁ ହାତୀ ତା ପାରିବ, ପିମ୍ପୁଡ଼ି ପାରିବନି। ଏଣୁ ଯାହାର ଯୋଉ ଦକ୍ଷତା, ସେ ଦକ୍ଷତା ଆପେ ଆପେ ଜଣା ପଡିବ। ଏ ବାଉଳ, ମୁଁ ପରା ବିଶ୍ୱ ଜନନୀ, ସମସ୍ତେ ମୋର ପୁତ୍ର। ଇଏ କଣ?
ଇଏ ବି ମୋର ପୁଅ। ପୁଅ କହିଲେ କଣ ହେଇଛ? ପୁଅ କହିଲେ ବାଳ, ସିଏ ମୋ ବାଳ। କେମିତି ବରିଷ୍ଠ ପ୍ରମାଣ ଦରକାର ତ ଦେଖାଯାଉଛି। ମୁଇଁ ତାଙ୍କୁ ମା କହିଦେଲି, ଜନନୀ କହିଦେଲି, ମନ ପାଇଲାନି। କେମିତି ହଉଛି ଟିକେ ବୁଝ। ଗହନ କାନନ ବନରେ ଘୋର ବରଷା କାଳ। ଗିରି ବାମକରେ ଟେକିଲେ ନନ୍ଦ ଯଶୋଦା ବାଳ। ବାଳ କହିଲେ, ବାଳ କଲେ ପୁତ୍ର ବୋଲି ପ୍ରମାଣ ଦେବି। ବାଳକେ ମୋର ବୋଲ କର ବେଳୁ ହିଁ ଗୋବିନ୍ଦ ସୁମର। ଏ ବଉଳ, ଆମ ଓଡ଼ିଆ ଶ୍ରୀକ୍ଷେତ୍ରକୁ ଟିକେ ଯିବା ଭାରି ପୁରୀକୁ। ପୁରୀରେ ବାଳ ଭୋଗ ଲାଗେ। ବାଳ କହିଲେ ପୁଅ, ତମେ ମୋ ବାଳ। ଏଣୁ ବାଳ କହିଲେ ପୁଅ। ଏଣୁ ବାଳ ଭୋଗ କେମିତି ନା ବିମଳା ତପସ୍ୟା କରିଥିଲେ ତାଙ୍କର ଭୋଗ ପାଇବା ପାଇଁ। ଏଣୁ ସିଏ ହେଲେ ଜଗନ୍ନାଥ ପୁଅ, ବିମଳା ହେଲେ ମା। ତାଙ୍କ ଭୋଗ ଲାଗୁନି, ବାଳ ଭୋଗ କୁହାଯାଏ। ଏ ବଉଳ, ଆଉ ଗୋଟେ ପ୍ରମାଣ ଦଉଛି।
କଣ କିଲା?
ରାମାୟଣରୁ ଦଉଛି ପ୍ରଣାମ, ଟିକେ ବଜେଇଲୁ। ରେଣୁକା ତନୁଜ ରାମ ଅନୁଜକୁ ବଇଲାରେ ପାପି ମନୁଜ। ପିତା ତୋର କାନ୍ତା ମଧ୍ୟେ କରି ଶଙ୍କା ଲୁଚିଲା ଦେଖି ମୋ ସଉଜ ତା ବାଳ ତୁ। ବୋଲାଉଛୁ ବୀର ଶେଖର ତା ବାଳ ତୁ। ଚଳାଉଛୁ ଫଣା ଉତ୍ପଳ ଫଣିକି। ଚଳାଉଛୁ ଫଣା ଉତ୍ପଳ ଫଣିକି। ଜାଣିନୁ କି ବୀଜ ବିଧାତା ବା ବାଳ ତୁ। ପରଶୁରାମ କହନ୍ତୁ ଲକ୍ଷ୍ମଣକୁ, ଯେତେବେଳେ ଧନୁ ଭଗ୍ନ ହେଲା, ଲକ୍ଷ୍ମଣ ସେମିତି ଭାଙ୍ଗିଗଲେ ବୋଲି କିଏ ନା ରେଣୁକା ତନୁଜ ଆସିକିରି କହିଲେ ଯେ ତମେ କାହିଁକି ମୋ ଶିବଙ୍କ ପ୍ରଭୁଙ୍କ ଗୁରୁଙ୍କ ଧନୁ ଭାଙ୍ଗିଦେଲ? ଏଣୁ ସେଇଥିପାଇଁ ସିଏ କହିଲେ, ପରଶୁରାମ, ତୁଇ ସେଇ ତାର ବାଳଟି ନା କାହାର? ତୁ ଦଶରଥଙ୍କର ପୁଅଟି। ପୁଅ କହିଲେ ବାଳ। ଏଣୁ ତୁ ହଉଛୁ ବାଳ, ମୁଁ ହଉଛି ଜନନୀ। ଏ ବଉଳ, ବଜେଇଲୁ। ମୋ ବାଳ ତୁ, ମୋ ବାଳ ତୁ। ଚଳାଉଛୁ ନାବ ଯମୁନା ଘାଟରେ। ଚଳାଉଛୁ ନାବ ଯମୁନା ଘାଟରେ। ଜାଣିନୁ କି ବିଶ୍ୱ ଜନନୀ ମୋ ବାଳ ତୁ। ବାଳ କହିଲେ ପୁଅ, ମୁଁ ହେଲି ଜନନୀ। ତମେ କହୁଛ ଯେ କାହିଁକି ତୁ ଏଠି ଆସିଛୁ ବି ଯେ ସର୍ବଶକ୍ତିମାନ ଅଷ୍ଟ ଶକ୍ତି ଧରି ବୁଲୁଛୁ, ଏ ଯମୁନାକୁ ଲଙ୍ଘି ଯାଇପାରିବ ତମେ? ଏ ବଉଳ, ଟିକେ ଭଲ କରି ବାପା ବଜାଇଲୁ। ଆରେ ମା ଆସିଅଛି ଆଗରେ ରେ, ପୁତ୍ର କୃଷ୍ଣ ଆସିଛି, ପୁତ୍ର କୃଷ୍ଣ ଆସିଛି। ସ୍ଥାପନା କରିବରେ ମୁଇଁ ମା କହୁଛି। ଆଜ୍ଞା, ମା ସଦା ସର୍ବଦା ପୁତ୍ରର ମଙ୍ଗଳ ଚାହେଁ। ଏଣୁ ଧର୍ମ ସଂସ୍ଥା କରିବା ପାଇଁ ଯେମିତି ପ୍ରଭୁ କୃଷ୍ଣ ଆସିଛନ୍ତି, ତା ପୂର୍ବରୁ ମୁଁ ଆସି ଏ ଜଗତର ଭଲ ପୁଅ ମନ୍ଦ ପୁଅ ସମସ୍ତେ ମୋର। ରାକ୍ଷସ ହେଲେ ବି ପୁଅ ମୋର, ଏଣୁ ଭଲ ପୁଅ ହେଲେ ବି ମୋର ପୁଅ। ଏଣୁକରି ତା ପୂର୍ବ ସମସ୍ତଙ୍କୁ ସତର୍କ କରିଦେବା ପାଇଁ ମୁଁ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଛି। କାହିଁକି ନା ସିଏ ଆସିଛନ୍ତି, ଭାଗବତରେ କୁହାଯାଇଛି। ଏଣୁ ସେ କଣ କରିବେ ନା ଧର୍ମକୁ ସଂସ୍ଥାପନ କରିବା ପାଇଁ ସଂହାର କରିବେ, କିଛି ପୁଅ ମୋର ମରିଯିବେ। ଏଣୁକରି ରାମାୟଣର ଗୋଟିଏ ମଧ୍ୟ ଉଦାହରଣ ଆଜ୍ଞା, ରାମଚନ୍ଦ୍ର ରାବଣକୁ ଯୁଦ୍ଧ କଲା ବେଳେ ମା ରାକ୍ଷସ ପାଖରେ ଥିଲେ। ରାକ୍ଷସ ପାଖରେ ଥିଲେ ଯେତେବେଳେ, ଏଣୁ ଯେତେ ସବୁ ସୈନ୍ୟ ସାମନ୍ତକୁ ବଧ କରି ଚାଲିଲେ। ଏଣୁକରି ସେ ରାମଚନ୍ଦ୍ର କଣ କହିଲେ ନା ମୁଁ ଆରାଧ୍ୟ କରିବି। ସ୍ୱୟଂ ପରମ ବ୍ରହ୍ମ ହେଲେ ବି ସେ ମାକୁ ଆରାଧନା କଲେ। ଏଣୁକରି ମା ଆସିଛି ଜଗତର ମଙ୍ଗଳ କରିବା ପାଇଁ। ଜଗତର ମୁହିଁ ମଙ୍ଗଳ କରିବି ଶୁଣ ଗୋ ନାଉରୀ ଭାଇ। ସ୍ଥାନେ ସ୍ଥାନେ ମୁଁ ଅଭୟ ଦେଉଛି, ସେଥିପାଇଁ ଯାଏ ଧାଇଁ। ମାନବୀୟ ଲୀଳା କରିବା ପାଇଁ କି ଧରାରେ ହୋଇଛି ଜାତ ଗୋ, ଧରାରେ ହୋଇଛି ଜାତ, ସେଥିପାଇଁ ମୁଁ ମଥୁରା ଯାଉଛି। ସବୁ କାର୍ଯ୍ୟ ମୋର କରିପାରିବି ମୁଁ, ସବୁ ଦକ୍ଷତା ଅଛି, ହେଲେ କିନ୍ତୁ ସଂସାର ନିୟମ ଦୈବ ଦୌଡ଼ି ମଣିଷ ଗାଈ। ଏଣୁ ମଣିଷ ଅବତାର ଯେହେତୁ ନରତନୁରେ ଆସିଛି, ଏଣୁ କର୍ତ୍ତବ୍ୟ ନିହାତି ମାନିବାକୁ ପଡ଼ିବ। ଏଇ ସମୟରେ ମତେ ମଥୁରା ହାଟକୁ ଯିବାର ଆବଶ୍ୟକତା ଅଛି। ସେଇଥିପାଇଁ ଯେପରି ରାମଚନ୍ଦ୍ର ସ୍ୱୟଂ ପରମ ବ୍ରହ୍ମ ହେଇକି ମଧ୍ୟ ନୌକାର ସାହାଯ୍ୟ ନେଇଥିଲେ, ମୁଁ ସେମିତି ବ୍ରହ୍ମସ୍ୱରୂପେ ଜଗତ ଜନନୀ ହେଇ ମଧ୍ୟ ତୁମକୁ ଡାକୁଛି। ତୁମର ତାପରେ ଫଳ ସର୍ବୋତ୍ତମ ମୁକ୍ତି ପାଇବ, କଣ ପାଇବ ସିଏ ବିଚାର କରିବେ।
ହ୍ୟାଲୋ, ପରେ ଇଏ ବାଳ ଶବ୍ଦ ବୁଝଉଥିଲେ, ବାଳ କାହାକୁ କହନ୍ତି? ଫେରେ ପୁରୀରେ କୁଆଡେ ବିମଳା ତାଙ୍କର ମା। ଇଏ ଜଗନ୍ନାଥ ସଂସ୍କୃତି ଭିତରୁ ପଢୁଥିଲେ ନା ମଲାଟ ଉପରୁ ପଢୁଥିଲେ ୟାଙ୍କୁ ଜଣା। ତାଙ୍କ ବୁବା 54 ପୁରୁଷ କାଳରେ କୋଉଟା ଜଗନ୍ନାଥ ପୁରୁଷରେ ଲେଖିଛନ୍ତି, ଜଗନ୍ନାଥ ସଂସ୍କୃତିରେ ଦେଖିଥିଲେ ବିମଳାଙ୍କର ଭୋଗ ଜଗନ୍ନାଥ ଖାଇବା ଦ୍ୱାରା ତାଙ୍କୁ ବାଳ କୁହାଯାଉଥିଲା। ତମକୁ ବି ମୋ ବାଳ ଜଣା ନା? ମଥୁରା ମଙ୍ଗଳର ଭକ୍ତ କବି ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, ଏମାନଙ୍କର ଅମୂଲ୍ୟ ସମ୍ପଦକୁ ବିକୃତ କରିବାର କବିମାନଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ଆରେ ଖସି କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ବାଟେ ଦେଖ ସଙ୍ଗାତ।
ପୁଅକୁ କହନ୍ତି ନା। ଜଗନ୍ନାଥଙ୍କର କେମିତି ବାଳ ଭୋଗଟା ହେଲା ଇଏ ଜାଣିନାହାନ୍ତି। ମୁଁ କହିଦଉଛି, କୋଉ ପେଣ୍ଡାଲରେ ତମର କାମରେ ଆସିବ। କିରେ, ଜଣେ ଭକ୍ତ ଭଗବାନଙ୍କୁ ନୀତି ପ୍ରତିଦିନ ଭୋଗ ଅର୍ପଣ କରିବା ଦ୍ୱାରା ଦିନେ ଆଜ୍ଞା ଗୋଟିଏ ବାଳ ବାହାରିବା ଦ୍ୱାରା ବଡ ପଣ୍ଡା ମାନେ ତଳୁଛ ମହାପାତ୍ର ଦେଖିଲେ ଚଳୁରେ ଜଗନ୍ନାଥଙ୍କ ଭୋଗ ଲାଗିବନି, ଗୋଟେ ବାଳ ବାହାରିବ। ସେଇଦିନ ପୁରୀ ରାଜାଙ୍କୁ ନିର୍ଦ୍ଦେଶ ଦିଆଗଲା, କିଏ ଭୋଗ ବନେଇକିରି ଦିଆଯାଇଛି ତାକୁ ଶୂଳି ଦିଆଯିବ। କାହିଁକି ସେ ଭୋଗକୁ ନ ଦେଖି ବାଳ ଥିବା ଭୋଗକୁ ଅଶୁଚି ହେଇଗଲା, ଜଗନ୍ନାଥଙ୍କ ଗୋଟେ ଭୋଗ ଲାଗିବ ନାହିଁ। ତେଣୁ ତାକୁ ଯେତେବେଳେ ଶୂଳି ଦେବା ପାଇଁ ଡକରା ଗଲା, ସିଏ ଆଜ୍ଞା ଚିନ୍ତାମଗ୍ନ ହେଇ ଭଗବାନଙ୍କୁ ଡାକିଲା, କହିଲା, ପ୍ରଭୁ, ତତେ ହିଁ ତୁହି ରକ୍ଷା କର। ପ୍ରଭୁ କଣ କଲେ? ତା ପରଦିନ ଯେତେବେଳେ ଚଳୁରେ ବଡ ପଣ୍ଡା ଦେଖିଲେ ଜଗନ୍ନାଥଙ୍କର ଆଜ୍ଞା ନିଶ ଦାଢି ବାଳ ଚାରିଆଡେ। ତେଣୁକରି କହିଲେ, ଜଗନ୍ନାଥଙ୍କର ଭୋଗଟା ପଡିଥିବ ଜଗନ୍ନାଥଙ୍କର ବାଳ, ଆଉ ସେ ପଣ୍ଡାର କଣ ଦୋଷ? ଜଗନ୍ନାଥଙ୍କର ଦୋଷ ତାର ବିମୋଚନ ହେଲା। ତାକୁ ବାତିଲ କରିଦେଇ ଜଗନ୍ନାଥ ନିଜେ ବାଳ, ତାଙ୍କ ଶରୀରରେ ବାଳ ବୃଦ୍ଧି ହେଲା। ସେଇଦିନ ଠାରୁ କହିଲେ ଭୋଗଟାର ନାଁ ହେଲା ଆଜିଠାରୁ ବାଳ ଭୋଗ। ନା ବିମଳାଙ୍କର, ବିମଳା କିଏ ଜାଣିଛ କିରେ? ସତ୍ୟ ଯୁଗେ ପରା ତପସ୍ୟା କରିଥିଲା ରେବତୀ, ବଳରାମଙ୍କର ଭାରିଯା ରୈବତର ସନ୍ତତି। ରାଜା ରୈବତ ରାଜାଙ୍କର କନ୍ୟା ରେବତୀ ଆଜ୍ଞା ଗଲା ବଳରାମକୁ ବିବାହ ହବ ବୋଲି। ସେ ବିମଳା ରୂପରେ ପୂଜା ପାଇଛି। ଉତ୍କଳ ପ୍ରସଙ୍ଗ ଦେଖିବ, 2012 ମସିହାର ଉତ୍କଳ ପ୍ରସଙ୍ଗ, ଜଗନ୍ନାଥ ସଂସ୍କୃତିରେ ଚରିତ। ବିମଳା ହଉଛନ୍ତି, ନିଜେ ହଉଛନ୍ତି ତାଙ୍କର ବଡ ଭାଉଜ। ସେଇଥିପାଇଁ ମା ରୂପରେ ତାଙ୍କୁ ପୂଜା କରନ୍ତି। ତାଙ୍କ ଭୋଗ ଲାଗିଲା ପରେ, ମାଙ୍କ ଠାରେ ଲାଗିଲା ପରେ ମହାପ୍ରସାଦ ହେଲା, ବାଳ ଭୋଗ ହେଇନି। ଇଏ କୁଆଡୁ ବୁଝିଛି ଆଉ ୟାଙ୍କ ପ୍ରତିଟି ଟପିକ ଆସିବା ଟିକେ ବଜେଇଲୁ। ଆପଣ ମାନଙ୍କର ଭୀମ ଭୋଇ ଶାସ୍ତ୍ର କହିଲା, ଆଦିରୁ ଅନାଦି, ଅନାଦିରୁ ଆଦି। ତହିରୁ ହୋଇଛି ଠୁଳ, ତହିରୁ ହୋଇଛି ଠୁଳ। ଆଜ୍ଞା ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଏ ତ ବ୍ରହ୍ମ ଜ୍ଞାନ ମୂଳ, ଏ ତ ବ୍ରହ୍ମ ଜ୍ଞାନ ମୂଳ। ଆଜ୍ଞା, ଆଦିରୁ ଅନାଦି, ଅନାଦିରୁ ଆଦି, ତହିଁରୁ ହୋଇଛି ଠୁଳ, ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଏ ତ ବ୍ରହ୍ମ ଜ୍ଞାନର ମୂଳ। ଇଏ ଆଦିଶକ୍ତି ନାରୀ ଠାରୁ ଜନ୍ମ ଜଗତ ସୃଷ୍ଟି ସମସ୍ତେ। ଇଏ ବାସ୍ତବିକତା କଥା ଭୀମ ଭୋଇଙ୍କ ଶାସ୍ତ୍ର। ୟାକୁ ଯଥା ସମ୍ମାନ ଜଣାଇ କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ ସେ ବି ଛାଡ଼ିଲେନି, କଲେ ଜୟ ଦୁର୍ଗା ମାଧବ। ବୁଝିଲା ଭଳିଆ କହିଲେ ହବ, ପ୍ରସଙ୍ଗ ଭିତ୍ତିକ କହିଲେ ହବ। ବାଇପାସ ରୋଡରେ ଚାଲିଲେ ଆକ୍ସିଡେଣ୍ଟ ହେବା, ମରିକି ପଡ଼ିବାର ସୂଚନା ନିଶ୍ଚିନ୍ତ ଆଗକୁ ଜଣା ପଡ଼ିବ। ଏ ଜୟ ଦୁର୍ଗା ମାଧବ, କୃପାମୟ କୃପା ଜୟ ଦୁର୍ଗା ମାଧବ। ଜଗତର ଯଦି ମଙ୍ଗଳକାରିଣୀ, ସୃଷ୍ଟିକାରିଣୀ, କିଲୋ ଗୋଟିକା ଅଧା ବସର ନରୁଚଇ ଜାତି ରାଜ୍ୟ ମାଗୁଛି ଲବଣୀକେ।
ଯଦି ତାଙ୍କ ପୁଅ ଆଜ୍ଞା ଚଳନ୍ତା ଗାଡି ଉପରକୁ ତମ ପୁଅକୁ କହିବ ଯାଉ ବୋଲି, ଠେଲିଦବ? ନଦୀ ବଢୁଥିବ, କୋଉ ମା କେତେବେଳେ ଚାହିଁବ ଏ ନଦୀ ବଢି ବିପଦରେ ତା ପୁଅ ଏ ଡଙ୍ଗା ଚଲଉ? କୋଉ ବାପା ମା ରାଜି ହେବେ ଦେଖି ଜଣେ କେହି ହାତ ଟିକେ କହନ୍ତୁ ଯେ ନଦୀ ପ୍ରଖର ସ୍ରୋତରେ ବଢୁଥିବ, କୋଉ ମା କହିବ ମୁଁ ମୋ ପୁଅ ତୁ ମତେ ପାର କରିଦେ ବୋଲି? ଇଏ କୋଉ ମଙ୍ଗଳକାରିଣୀ କିରେ? ଏଇଟା ପିଶାଚିନୀଟା ପୁଅ ଝିଅ ମାନଙ୍କୁ ଖାଇବ ବୋଲି ଆଇଛି। ଇଏ ପୁଅ ଝିଅ ଖାଇକିରି ଆଉ କଣ ଖାଉଥିବ ନା ବସେ? ପଡ଼ିଛି ମତେ ଦୁର୍ଦଶା।
ଏ ବାଉଳ, ମୋ ବାଳ ବୁଝିପାରିଲେନି, ଭଲ କରି ବୁଝେଇବା। କହିଲେ ତମେ ଯଦି ବିଶ୍ୱଜନୀ ପାର ହବ, ମୁଁ ତ ପାର ହେବି। ମୁଁ ଯୋଉ ସନ୍ତାନ ଜନ୍ମ କରିଛି ତତେ ପୁରା ସେଇଠି ସ୍ଥାପନ କରିଛି, ତତେ ସେତିକି ପାୱାର ଦେଇଛି। ସତ୍ୟ ଯୁଗରୁ ପାର କରି କରି ଆସିଛ, ଏଣୁ ତୁମେ ଯୋଉ ଭଳି ଧରେ ସେଇଭଳି ଭାବରେ ପାର କରିବ। ଏମିତି ଆମ ଛୁଆ ଜନ୍ମ କରିଛି ନା। ଏ ବଉଳ, ମା ଜାଣେ ପୁଅର ବେଦନା, ମା ଜାଣେ ପୁଅର ବେଦନା, ବଧୁଆ ଜାଣିବ କାହୁଁ? ଡକ୍ଟର ମାୟାଧର ମାନସିଂହ ପଦେ କହିଲେ, ପବ ଦେଇଲୁ।
ମା ସିନା ଜାଣେ ପୁତ୍ରର ବେଦନା, ବଧୂତା ଜାଣିବ କାହୁଁ? ମା ସିନା ଜାଣେ।
ବେଦନା, ଗାଈ ଜାଣେ ବାଛୁରୀ ବେଦନା, ଇଏ ବଳଦ ମାନେ କେମିତି ଜାଣିବେ? ଏ ବଉଳ କହିଲେ ମା ତୁ ଚାଲିଯିବ, ତାର ସେ ସନ୍ତାନ ଜନ୍ମ କରି ଲାଭ କଣ?
ବଉଳା।
ଯଦି ତାର ବିପଦ ଆପଦ ସାହା ହବନି, ହାତକୁ ଗୋଡ ଲାଗିଲା, କହିବ ତୁଇ ମା ଯା ଆମ ବୁଢୀ କାଳକୁ ସେ ଜାଗାରେ କାମ କରିବା ଲେଖାଇବ, ତୋ ଭଳିଆ ପୁଅ ମୁହଁ ପୋଡି ଯାଉ ବୁଝାଇଲୁ।
ଶୁଣ ନାଉରୀ ଯାହା ପୂଜା କଲ ପରାଶକ୍ତି ଅଟେ ମହି, ଯାଇଥିଲେ ପାର ହୋଇ ମୁଁ ତାହାତି, ତୁ ଅଛୁ ଗୋ କାହିଁ ପାଇଁ ନାବ କାଟେ ବସିଛୁ। ଜାତିକି ପାର କରୁଛୁ ନାବେ ତୁ ହିଁ ବସିଛୁ।
ଏଣୁକରି ମୁଇଁ ମା ହେଲେ ବି ଧରିତ୍ରୀକୁ ଆସିଛି, ଏ ଧରାଧାମର କର୍ମ ନିହାତି କରିବା ପାଇଁ ପାଳିତ ପାଇଁ ନିହାତି କରିବି। ସ୍ୱୟଂ ଭଗବାନ ମଧ୍ୟ ସେ କରିଛନ୍ତି, ପରମବ୍ରହ୍ମ ହେଲେ ମଧ୍ୟ ପ୍ରଥମରେ କହିଥିଲେ ରାମଚନ୍ଦ୍ର ନୌକାର ସାହାଯ୍ୟ ନେଇଥିଲେ। ଏଣୁକରି ମୋର କର୍ମ ନିଷ୍ଠା ପାଳନ କରିବା ପାଇଁ ଆଜି ମୁଁ ତୋର ସାହାରା ମାଗୁଛି, ଆଉ ତା ଫଳରେ ତମର ମୁକ୍ତି ଗତି ପଥ ତାପରେ କୃଷ୍ଣ ଆସିଲେ ବିଚାର କରିବେ। ଏଣୁ ସେ ଉଦ୍ଧାର କରିବେ। ତମେ ପାପ କଲ କି ପୁଣ୍ୟ କଲ, ତମର ପାର କରିବା ଧର୍ମ କି ଅଧର୍ମ କଲ, ଏ ଖବର ଆଇଡେଣ୍ଟି କାର୍ଡଟା ମୁଁ କହିବି। ଏଣୁ ସେ ତାର ସଂଗ୍ରହଣ କରିବେ। ଏଣୁ ସେମିତି ଏ ବଉଳ, ଏଣୁକରି ଭାଗବତରେ ମଧ୍ୟ କୁହାହେଇଛି,
ତୋ ନାଥ ପରମ ଦୟାଳୁ ଦୁଷ୍ଟ ନିବାରି ସତକାଳ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଏଣୁକରି ଭଗବାନ ଦୁଷ୍ଟକୁ ନିବାରି ସତ୍ୟକୁ ପାଳନ କରିବେ। କିନ୍ତୁ ମା ସମସ୍ତଙ୍କର, ରାକ୍ଷସ ହେଲେ ବି ପୁଅ, କୋଟକପଟ ହେଲେ ବି ପୁଅ, ସେ ଯେଉଁଭଳିଆ ଭଲ ପୁଅଟେ ହେଲେ ବି ମୋର ପୁଅ। ଏଣୁକରି ସେହି ମା ଜନନୀ, ସେହି ମା ସଂହାରିଣୀ। କେମିତି ନା ଯେମିତି ଦୁର୍ଗା ରୂପରେ ସଂହାର କରିଥିଲେ ମହିଷାସୁରକୁ, ତାର ସବୁକିଛି ପ୍ରଥମେ ମା ବୋଲି ବୁଝାଇଲା ପରେ, ସବୁ ବୁଝିଲା ପରେ ନ ମାନିବାରୁ ସେ ଶାସନ କରିଥିଲେ, କିନ୍ତୁ ତାକୁ ମୁକ୍ତି ଦେଇଥିଲେ, ନର୍କକୁ ଠେଲି ଦେଇନଥିଲେ।
ହ୍ୟାଲୋ, ରାଧାରାଣୀ କହୁଛନ୍ତି ମୁଁ ହେଲି ମା, ତମେ ହେଲ ପୁଅ, ତମେ ମତେ ପାର କର। ପାର କରିବେ?
କେ ରାଖୁତିଆ ପାର କରିବି? ଆକୁ ତ ମୋ ବାପା କେବେ ନେଇନି, ଇଏ କିନ୍ତୁ ମୋ ମା ହେଲା। ମୋ ବାପା ତ ୟାକୁ କେବେ ନେଇନି।
ତମ ବାପାକୁ ଗଲେ ପଚାରିବ, ମୋ ମା କିଏ ତମେ ଜାଣିନଥିବ।
ଏ ମୋ ବାପା ତମକୁ କେବେ ନେଇନି। ତମେ ଯୋଉ କହୁଛ କୃଷ୍ଣ ନେଇଥିଲା କି ନାରାୟଣ ନେଇଥିଲା, ଭାଗବତରେ ସେ ନାହିଁ। କହିଲେ ସବୁରି ସଙ୍ଗେ ସଙ୍ଗ ହୋଇ, ଆଜ୍ଞା ଭାଗବତରେ କହିଛନ୍ତି ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ। ମୋ ବାପା ଯିଏ ତା ପାଖକୁ କେହି
ଆଉ ପଦ କଣ କହିଲେ କହ?
ମୋ ବାପା ଯିଏ ତାଙ୍କ ପାଖକୁ କେହି ଗମନ କରିପାରନ୍ତିନି। କାହିଁକି ନ ନବର୍ତ୍ତନ୍ତି ଚନ୍ଦ୍ର ସୂର୍ଯ୍ୟ ଏମାନେ ମଧ୍ୟ ଯାଇପାରନ୍ତିନି। ଆଉ ତମେ ଗଲ କେବେ ମୋ ବାପା ସାଙ୍ଗରେ ହେଲ ଯେ ମୁଁ ଜନ୍ମ ହେଲି? ପରା ମୋ ବାପାଠୁ ମୁଁ ନିଜେ ସମ୍ଭୂତ।
ଭାଗବତରେ ଆଉ ଗୋଟେ ପଦ କହୁନ, ଯେ ମତେ ଦୂରେ ଥାଇ ଚିନ୍ତି, ସେ ମତେ ନିକଟେ ଦେଖନ୍ତି।
ଇଏ ଦେଖନ୍ତି କରନ୍ତିନି ମୋ ବାପା।
କହନ୍ତି ନାହିଁ, ନିହାତି କହନ୍ତି ନା।
ଠିକ ଅଛି, ଆଉ ସମୟ ତ 4ଟା ହେଇଗଲାଣି, କଳି ପ୍ରସଙ୍ଗ ଆଡ଼େ ଯିବା। ଢଗ ହଉଥିବ, କଳି ହଉଥିବ ଆଉ।